ଏଇ, ତୁ ମତେ ଫକୀର ପଣା ଦେଖାଉଛୁ? ତୁ ମତେ ଭିଟା ଭାଙ୍ଗୁଳ ପଢାଉଛୁ?
ବାସ୍ତବ, ଆରେ ତୁ ଏ କଣ କରୁଛୁ? ହଁ, ପାଗଳ ହେଇଗଲୁ କିରେ? ବୁଢା ମଣିଷଟା ସିଏ ତୋର ଏମିତି କଣ କଲେ ଯେ ତୁ ତାଙ୍କ ଉପରକୁ ହାତ ଉଠେଇ ଦେଲୁ?
ଏମିତି ମୋ ସୁମନକୁ କହିବ ମୋ କୋଳ ବୁଆ।
ଆରେ ରହିଯା, ରହିଯା କହୁଛି, ରହିଯା। ସୁମନ, ଯା ମା, ଘର ଭିତରକୁ ଯା। ଆରେ ଯା ପରା କହୁଛି। ବାସ୍ତବ, ମୁଁ ଦେଖୁଛି ତୋର ଭଲ ମନ୍ଦ ବୋଲି କିଛି ନାହିଁ। କହିଲେ ସେ ତୋ ବାପ ବୟସର, ଯଦି ପ୍ରକୃତରେ ତୋ ବାପା ହେଇଥାନ୍ତେ ଆଉ ତୋ ବାପା ଅବସ୍ଥା ଚକ୍ରରେ ପଡି ଯଦି ପାଗଳ ହେଇଯାଇଥାନ୍ତେ, ଆଉ ସେଇ ପାଗଳ ବାପା ଯଦି ସ୍ନେହରେ ତୋ ଭଉଣୀ ସୁମନକୁ କୋଳରେ ବସେଇବା ପାଇଁ ଡାକିଥାନ୍ତେ, ତୁ କଣ ସତରେ ତାଙ୍କ ଉପରକୁ ହାତ ଉଠେଇ ମାଡ଼ ମାରିଥାନ୍ତୁ?
ବୁଝାନା, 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 ସେଇଟାକୁ ନା ଜମା ବୁଝାନା।
ମୋ ପୁଅ ଆପଣଙ୍କ ପାଖରେ ଭୁଲ କରିଛି, ଆଉ ସେଥିପାଇଁ ମୁଁ ଆପଣଙ୍କ ପାଖରେ ହାତ ଯୋଡ଼ି କ୍ଷମା ମାଗି ନଉଛି ବାବୁ।
ଏଇ ଗପ ଶୁଣିଛୁ? ଗପ ଇଏ ମୋ ସୁନାର ଗପ। କେତେ ଆଖନ୍ତି ସହରକୁ ଆଉ ସହରରୁ ଭଲ ଭଲ ଜିନିଷ ଆଣି ତା ପିଲାମାନଙ୍କୁ ଦେଇଥାନ୍ତି। ଜିନିଷ ନେଇ ଫେରିଲା ବେଳେ ତା ରଙ୍ଗଟା ଟୋଟାଲି ବଦଳିଗଲା, ତା ରୂପଟା, ତା ରଙ୍ଗଟା ବଦଳିଗଲା। ଆଉ ଯେତେବେଳେ ଘରକୁ ଫେରିଲା, ତାକୁ କେହି ଚିହ୍ନି ପାରିଲେନି, ସିଏ ବି କାହାକୁ ଚିହ୍ନି ପାରିଲାନି।
ଏଇ, ପେଟ ବିକଳରେ ଆସିଛୁ, କିଛି ଚିନ୍ତା ନ କରି ଯା ସେପଟେ ପେଟେ ଖାଇକି ଚାଲିଯା।
ଏଇ, ମୁଁ ସେପଟେ ଖାଇବି। ଏ ମା, ଆଜି ଏଠି ଆପଣ ଦୁଇ ଦିଟା ବାହାରେ ଖାଇଛନ୍ତି। ଆପଣ ନିଜ ହାତରେ ଏଇ ଦୁଃଖୀର ଦିନକୁ ଅନ୍ନ ଦାନ କଲେ ଆପଣଙ୍କର ମଙ୍ଗଳ ହବ। ଏ ମା, ଦିଅନ୍ତୁ ଗୋଟେ ଅନ୍ନଦାନ। ଏ ଦୁନିଆବାଲା, ତମେ ମାନେ ସମସ୍ତେ ଶୁଣ, ଯିଏ ଦିନେ ବ୍ୟାଙ୍କ ବାଲାନ୍ସ, ଗାଡି ଘୋଡ଼ାରେ ଚାଲିଥିଲା, ସେ ଆଜି ପେଟ ଚାକରଣ ପାଇଁ ଭିକ୍ଷାବୃତ୍ତି କରିବ, ଭିକ୍ଷାବୃତ୍ତି। ଏ ମା, ଭିକ୍ଷା ଖଣ୍ଡେ ଦିଅ।
ସେ ଅନୁଗୁଳ କାଳ ତ ପାଗଳ କାଳରେ ଡାକିଲେନୁ।
ଭଲ କଲି। ହଉ, ସେ କଥା ଛାଡ଼େ। ଏଇ ଗାଁର ସ୍ତ୍ରୀ ଲୋକମାନେ କୂଅ ମୂଳରେ ଅପେକ୍ଷା କରିଛନ୍ତି ତୋତେ ମଙ୍ଗୁଳି କରିବା ପାଇଁ।
ଭାଇ, ତୁ ସେମାନଙ୍କୁ ମନା କରିଦେ।
ଚାଲିଲୁ, ଚାଲ। କଣ କହିଲୁ? ଆରେ, ତୁ ଏମିତି କଥା କେମିତି କହୁଛୁ? ତୁ ବର ହେଇ ବାହା ହବାକୁ ଯିବୁ, ପୁଣି ମଙ୍ଗୁଳି ହଉନି? ଏ ବାବା, ଚାଲୁନୁ। ଆରେ ଚାଲ, ଅପେକ୍ଷା କରିଛନ୍ତି ପରା।
ତୁ ମୋ ବାହାଘର ବନ୍ଦ କରିଦେ। ଆଉ ମୋ ସବୁ ଶୁଣିଲେ ମୁଁ ଏବେ ବାହାଘର ହେବିନି ପୁଣି।
ବାସ୍ତବ? ଆରେ, ତୁ ଏମିତି କଥା କେମିତି କହିପାରୁଛୁ?
ତୋତେ କହୁଛି ଲୋ ବୋଉ, ଆଉ ଏ ଘରର ସୁଖ ଶାନ୍ତି ପାଇଁ, ମୋ ପାର୍ଥର ଭବିଷ୍ୟତ ପାଇଁ ତୁମେ ବାହାଘର ବନ୍ଦ କରିଦେଲ ବୋଉ, ତୁ ବନ୍ଦ କରିଦେ ତ।
ଆରେ ବାସ୍ତବ, ଆରେ ତୋ ମନରେ ଯଦି ଏତେ କଥା ଥିଲା, ତାହେଲେ ତୁ ମତେ ଲୋକ ହସା କରୁଥିଲୁ କଣ ପାଇଁ? ହେ ଭଗବାନ, ମୁଁ ସେ ସନାତନକୁ କେମିତି କହି ବୁଝେଇବି, କଣ କହିକି ବୁଝେଇବି? ମୋ ମୁଣ୍ଡରେ କିଛି ନାହିଁ ବୋଲି କିଛି ପଶୁନି। ହେ ଭଗବାନ, କଣ କରିବି, କଣ କରିବି, କଣ କରିବି ମୁଁ?
ବାସ୍ତବ ଘରେ ଅଛ?
ହଉରେ, ପୋଲିସ ପୁଣି ଆଜି କାହିଁକି ଆମ ଘରକୁ ଆସିଲା? ଆରେ, କଣ ପାଇଁ ଆସିଛି?
ତୁ ଭିତରକୁ ଯା, ସେ କଥା କିଛି ନାହିଁ, ତୁ ଭିତରକୁ ଯା।
ଆରେ ମାନେ।
କହିଲି ପରା ଯା ବୋଲି। ବୋଉ ଶୁଣୁ, ସାର୍ ପାଇଁ କପ ଚା ପକେଇବୁ। ସାର୍, ମୋ ପାଖରେ କିଛି କାମ ଥିଲା।
କାମ ନଥିଲେ ପୋଲିସ କାହା ଘରକୁ ଆସେନି। ସେ କଥା କଣ ତମକୁ ବୁଝେଇଦେବାକୁ ପଡ଼ିବ? ତୁମ ନାଁରେ ୱାରେଣ୍ଟ ଅଛି। Now you are under arrest. ଅପରାଧ ତମେ କରିନ, ଅପରାଧ କରିଛି ତମ ସାନ ଭାଇ ପାର୍ଥ। ଭାରତୀୟ ପେନାଲ କୋଡ 366ରେ ବୁକ୍ କରି ପୋଲିସ ତାକୁ ଖୋଜୁଛି, ଆଉ ସେଇ ସନ୍ଦେହରେ ମୁଁ ତମକୁ ଆରେଷ୍ଟ କରୁଛି। କୁହ, ପାର୍ଥ କାହିଁ?
ଜାଣିନି ସାର୍,
ଜାଣିନ?
ଜାଣିନି ସାର୍ ମୁଁ।
ପାର୍ଥ କୁଆଡ଼େ ଗଲା ତମେ ବି ଜାଣିନ?
ଷ୍ଟାଣ୍ଡରୁ ଓହ୍ଲେଇଲୁନି କି ଆମ କଥା ଭିତରେ ଦେଇ ତମେ ଆସି ତ ମିଛ କଥା କଣ କହୁଛୁ? ଓ ସାରେ, ଏଠି ଠିଆ ହେଲ କାହିଁକି? ମିଛ କଥା କହୁଛୁ ନା? All right.
ସାନିଆକୁ କୋଉଠି ଲୁଚେଇ ରଖିଛୁ କହବେ? ବଡ଼ ଭଲରେ ଭଲରେ କହିଦେ, ଆଉ ନହେଲେ।
କୁହନ୍ତୁ, କପେ ଚା ପାଇଁ ଅର୍ଡର ଥିଲା, ହେଲେ ଆପଣଙ୍କ କଥା ଶୁଣି ମୁଁ ସମସ୍ତଙ୍କ ପାଇଁ ନେଇ ଆସିଲି। ନିଅନ୍ତୁ।
No thanks.
ଆଜି ହେଉଛି ଆମ ଘରେ ଦିଦିଟା ବାହାଘର। ଘରେ ଆମର କେତେ ଗେଷ୍ଟ, ଆଉ ଆପଣମାନେ ବି ଆମର ଗେଷ୍ଟ। ତେଣୁ ଆପଣ ଏଇ ଚାଟା ପିଇବେ। ଠାକୁର ସାହେବ, ଆପଣ ଗୋଲମରିଚ ପକା ବିନା ଚିନିର ଚା ପିଅନ୍ତି ନା? ପିଅନ୍ତି ନା ଆପଣ? ନିଅନ୍ତୁ।
ତମେ କିଏ?
ମୁଁ ଦେଖୁଛି ଆପଣଙ୍କ ଦୂରଦୃଷ୍ଟି ବହୁତ କମ୍। ଠାକୁର ସାହେବ, ଯଦି କିଛି ମାଇଣ୍ଡ ନ କରନ୍ତି, ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି। ଆପଣ ମ୍ୟାରେଜ କରିଛନ୍ତି?
Difficult question.
ଆପଣଙ୍କ ଘରକୁ ଗେଷ୍ଟ ଆସିଲେ ଆପଣ ନିଶ୍ଚୟ ଥଣ୍ଡା ସରବତ, କଫି ପାଇଁ ଅର୍ଡର କରୁଥିବେ। ତାହେଲେ କୁହନ୍ତୁ, ସେସବୁକୁ ନେଇ କିଏ ଆସେ?
ମୋ ମିସେସ୍, I mean ମୋ ସ୍ତ୍ରୀ।
ତାହେଲେ ଏଥର କୁହନ୍ତୁ, ଚା ପାଇଁ ଅର୍ଡର କରୁଥିବା ଲୋକଟି ଆଉ ଚା ଧରି ଆସୁଥିବା ସ୍ତ୍ରୀ ଲୋକଟି ସହିତ ସମ୍ପର୍କ କଣ?
ମାନେ ତମେ ମାଷ୍ଟର ଦାସ?
ସ୍ତ୍ରୀ।
ତୁ ମିଛ କଥା କହୁଛୁ। ସେ ମାଷ୍ଟରକୁ ବଞ୍ଚେଇବା ପାଇଁ ତୁ ମିଛ କଥା କହୁଛୁ ସାନିଆ। ଚାଲ ଚାଲ ମୋ ସହିତ, ଏବେ ଚାଲ।
ଆପଣ ଠାକୁର ସାହେବ ହେଇପାରନ୍ତି, ଆପଣଙ୍କର ହଜାର ବାଟି ସମ୍ପତ୍ତି ଥାଇପାରେ, ହେଲେ ଏଇଟା ହଉଛି ମୋ ଶାଶୁ ଘର। ଏ ଘରକୁ ମୁଁ ଥରେ ବୋହୂ ହେଇ ଆସିଛି ମାନେ ଆପଣ ଏ ଘର ବାରି କାନି ଶୁଣିକି ସମାନ ନୁହଁ। ତେଣୁ ଯେତେ ଶୀଘ୍ର ପାରୁଛନ୍ତି ଏଠୁ ଚୁପଚାପ ଚାଲିଯାଆନ୍ତୁ, ଚାଲିଯାଆନ୍ତୁ ଆପଣ।
ସାନିଆ,
ବିଶ୍ୱାସ କରନି।
ମୁଁ ବି କହୁଛି, ସେ ପିଞ୍ଜରାରୁ ବାଘୁଣୀଟା ସିନା ଖସି ଯାଇଛି, ବାଘୁଣୀଟାକୁ କେମିତି ଧରାଯାଏ ସେଇଟା ଏ ରଞ୍ଜିତ ପଟ୍ଟନାୟକ ଭଲ ଭାବରେ ଜାଣିଛି। ଚାଲ, ଚୁପଚାପ ଚାଲ ମୋ ସହିତ କହୁଛି। ଆବେ ଚାଲ।
ମୋ ସାମ୍ନାରେ, ମୋରି ଘର, ଆପଣ ମୋ ସ୍ତ୍ରୀକୁ ନେଇପାରିବନି। ଛାଡ଼ନ୍ତୁ କହୁଛେ।
Please, sir. Please. Sir, ଜାଣିଛନ୍ତି ଆପଣ ଆଇନ ହଂସର ମିଳୁନି। ତା ଛଡ଼ା ସାନିଆ ବାସ୍ତବ ଦୁଇ ଜଣ ସାର୍ ସେ ପରସ୍ପରକୁ ମ୍ୟାରେଜ କରିପାରିବେ। ଏ ସହିତ ଆଇନ କିଛି କରିପାରିବନି sir. I am 100 sir. 100.
ସାର୍, ଇଏ ମିଛ କଥା କହୁଛି। ଯଦି ସାନିଆ ମ୍ୟାଡାମକୁ ବାହା ହେଇଛନ୍ତି, ତାହେଲେ ପ୍ରମାଣ ଦେଖା, ପ୍ରମାଣ ଦେଖା।
ଏ ଦେଶ ଦୁନିଆ କେହି ଜାଣିଥିଲେ ବି ମୁଁ ସାନିଆକୁ କୋର୍ଟରେ ମ୍ୟାରେଜ କରିଛି। ଏଇ ଦେଖନ୍ତୁ, କୋର୍ଟ ଦେଇଥିବା ଆମ ମ୍ୟାରେଜ ଡିଡର ଜେରକ୍ସ।
No! ଏ ରଞ୍ଜିତ ଦାସ, ତୁମେ ଠାକୁର ରଞ୍ଜିତ ପଟ୍ଟନାୟକକୁ ବାଘ
ଏଇ କଥା ଭାବୁଛେ ଆଉ ଭଗବାନଙ୍କୁ ଡାକୁଛେ, ଏଇ କେତେଟା ବର୍ଷ କେମିତି କେତେଟା ଦିନ ପରି କଟିଯାଉ, କଟିଯାଉ।
ବାସ୍ତବ, ଆରେ ଏ ବାସ୍ତବ,
ବୋଉ,
ମୁଁ ଏଇ ଟିକେ ଆଗରୁ ଯାହା ଶୁଣିଗଲି ସେସବୁ କଣ ସତ? ମାନେ ତୁ ସାନିଆକୁ ବାହା ହେଇଛୁ ଆଉ ସାନିଆ ହଉଛି ତୋ ସ୍ତ୍ରୀ?
ହଁ ବୋଉ, ଏ କଥାଟା ସତ।
ଆରେ ମରିଗଲୁନି, ମରିଗଲୁନି ତୁ, ମରିଗଲୁନି କୁଳାଙ୍ଗାର। ଆରେ ଏଇଥିପାଇଁ ତୁ ମଙ୍ଗୁଳି ହବାକୁ ମନା କରୁଥିଲୁ ନା? ଏଇଥିପାଇଁ ବାହା ନ ହବାକୁ ଜିଦ୍ କରୁଥିଲୁ ନା? କହିରେ ତୁ ମୋରି ପୁଅ ହେଇ ଶେଷରେ ଏତେ ତଳକୁ ଖସିଗଲୁ, ଏତେ ତଳକୁ। ହେଲେ ଆଜି ମୋର କାହିଁକି ସନ୍ଦେହ ହଉଛି, ତୋ ଜନ୍ମ ଉପରେ ମୋର ସନ୍ଦେହ ଲାଗୁଛି। ତୁ ହଉଛୁ ଗୋଟାଏ ପାପର ଫଳ। ମୁଁ ନିଜ ଚରିତ୍ର ଉପରେ ବି ଭରସା ପାଉନି, ଭରସା ପାଉନି, ମୁଁ ଭରସା ପାଉନି।
ଏ ବୋଉ, ଆରେ ତୁ ବୁଝୁନୁ କାହିଁକି? ଆରେ କୋଉ ପରିସ୍ଥିତିରେ ମୁଁ ସାନିଆକୁ ବାହା ହେଇଛି, ଆରେ କଣ ପାଇଁ ମୁଁ ସ୍ତ୍ରୀର ସ୍ୱୀକୃତି ଦେଇଛି? ଆରେ ବୋଉ, ଆରେ ମତେ ଟିକେ ବୁଝିବାକୁ ଚେଷ୍ଟା କର, ଚେଷ୍ଟା କର।
କଣ ତମେ ବୁଝେଇବ? କଣ ଯେ ବୁଝେଇବ? ସାନିଆ ହଉଛି ତମ ଭାଇ ବୋହୂ। ପାର୍ଥକୁ ଭଲ ପାଇ ସେ ଘର ଛାଡି ଚାଲି ଆସିଛି। ତା ଛାଇ ମାଡ଼ିବା ବି ତମ ପାଇଁ ପାପ। ତାପରେ ତମେ ତାକୁ ବେଡ ପାର୍ଟନର କରିବାର କଦର୍ଦ୍ଦୀ ଚିନ୍ତାଧାରା ତମ ମୁଣ୍ଡକୁ ଆସିଲା କେମିତି? ଛି ଛି ଛି, ତମ ଚରିତ୍ର କଥା ଭାବିଲା ବେଳକୁ ମୋ ମୁଣ୍ଡଟା ପୁରା ତଳକୁ ହେଇଯାଉଛି। ଛି ଭାଇ ଛି, ତମେ ଏତେ ମିନ୍।
ଏ ସୁମନ, ମୁଁ ଏମିତି କିଛି କରିନି ଯୋଉଠି ତମମାନଙ୍କ ମୁଣ୍ଡ ତଳକୁ ହେଇଯିବ। ଏ ବୋଉ, ଏ ସୁମନ, ଆରେ ମତେ ଟିକେ ବିଶ୍ୱାସ କର, ବିଶ୍ୱାସ କର।
ଆଉ ଏ ଭାଇ, ଶେଷରେ ତମ ବିଶ୍ୱାସରେ ବିଷ ମିଶେଇଦେଲ। ଏଇଥିପାଇଁ ତାହେଲେ ସେଇଦିନ ମତେ ଭୁଲେଇ ତମେ ସାନିଆକୁ କୋର୍ଟ ନେଇ ଚାଲି ଯାଇଥିଲ ନା? କାହିଁ କହିବିନି? ତମେ ମୋର ସେଇ ସାନିଆ ନା, ଯେ ମତେ ନ ପାଇଲେ ମରିଯିବ ବୋଲି କହୁଥିଲା? ଠକିଦେଲ ସାନିଆ, ଠକିଦେଲ ମତେ।
ଏ ପାର୍ଥ, ଏକଥା ତୁ କହୁଛୁ?
କାହିଁ କହିବିନି? ମତେ ବାହା ହେବାକୁ ଆସି ମୋ ବଡ ଭାଇକୁ ତମେ ବାହା ହେଇଗଲ, ମୋ ନୂଆ ବୋହୂ ହେଇଗଲ। ମୋ ଜନ୍ମ ଜନ୍ମ ପ୍ରେମକୁ ତମେ ଏମିତି ସୁଝେଇଦେଲ। କୁହ ସାନିଆ, କି ଦୋଷ କରିଥିଲି କୁହ?
ପାର୍ଥ,
ମୋ ସାନ ଭାଇ ପ୍ରଶ୍ନର ଉତ୍ତର ଦିଅ। ଦିଅ ମୋ ସାନ ଭାଇ।
ସୁମନ,
ନାଇଁ ଲୋ ଅପା, ଦୋଷଟା ତାଙ୍କର ନୁହଁ, ଦୋଷଟା ମୋର। ଯୋଉ ଲୋକଙ୍କ ସାଙ୍ଗେ ଭାବ ପାଣିରେ ଗାର ଅଛି ବୋଲି ଆଜି ବୁଝିଲି। ଏ ସାନିଆ, ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ଛୋଟ ଛୁଆଟା ବୋଲି ତମେ ମତେ ଠକିଦେଲ, ଯେମିତି ମୋ ବଡ ଭାଇକୁ ତମେ ନ ଠକିଦିଅ।
ବନ୍ଦ କର ପାର୍ଥ, ବନ୍ଦ କର ଏସବୁ, ବନ୍ଦ କର।
ଶେଷରେ ତମେ ବି ମତେ ଠକିଦେଲ। ଏତେ ସାରା ସମ୍ପତ୍ତିରେ ବିଶ୍ୱାସ ନାହିଁ, ହେଲେ ତମେ ମୋ ସ୍ତ୍ରୀ ଉପରେ ବି ଭାଗ ବସେଇଦେଲ।
ସମସ୍ତେ କହିଗଲ, ମୁଁ ଶୁଣୁଥିଲି। ହେଲେ କହିବା ପାଇଁ ଏବେ ବନ୍ଦ। ତମ ସମସ୍ତେ ଶୁଣିବାକୁ ବାଧ୍ୟ।
ଆରେ କଣ ଶୁଣେଇବୁ ତୁ? କଣ ଶୁଣେଇବୁ?
ବୋଉ, ସାନିଆ ଆଉ ମୁଁ ଭାଇ ବୋହୂ ଦେଢ଼ଶୁର। ହେଲେ ଯୁଗେ ଯୁଗେ ଭାଇ ବୋହୂ ଦେଢ଼ଶୁରର ସମ୍ପର୍କ, ମା ପୁଅର ସମ୍ପର୍କ, ବାପ ଝିଅର ସମ୍ପର୍କ, ଭାଇ ଭଉଣୀର ସମ୍ପର୍କ।
ଏତେ ସବୁ କଥା ଜାଣି ସାରିବା ପରେ ତୁ ସାନିଆକୁ ବାହା ହଉଥିଲୁ କେମିତି? କେମିତି ହଉଥିଲୁ?
ମୋ ପାର୍ଥ ପାଇଁ ଲୋ ବୋଉ, ହଁ ଲୋ ବୋଉ, ମୋ ପାର୍ଥର ଜନ୍ମଟା ମୋର ପ୍ରେମ ପାଇଁ। ମୁଁ ସେ ଅପରାଧଟାକୁ ମୋ ମୁଣ୍ଡକୁ ନେଇଗଲି। ଓକିଲଙ୍କୁ ସବୁ ପରାମର୍ଶ କଲି, ଝୁଅଙ୍କ ଗୋଡ଼ ଧରିଲି, ସମସ୍ତେ ମତେ ମନା କରିଦେଲେ। କହିଲେ
ବାସ୍ତବ?
ମୋ ପାର୍ଥକୁ 21 ବର୍ଷ ନ ହବା ପର୍ଯ୍ୟନ୍ତ ଆଇନ ତାକୁ ବାହା ହବାକୁ ସ୍ୱୀକୃତି ଦବନି ଲୋ।
ତାମାନେ ତୁ
ପାର୍ଥର ବାହାଘର ନ ହେଇଥିଲେ ସାନିଆକୁ ତା ବାପା ଆଇନର ଆଶ୍ରୟ ନେଇ ତା ପାଖରୁ ଛଡ଼େଇ ନେଇଥାନ୍ତେ। ଆଉ ମିଛ କିଡନାପିଂ କେସରେ ଆମ ସମସ୍ତଙ୍କୁ ଜେଲ ପଠେଇ ଦେଇଥାନ୍ତେ ଲୋ ବୋଉ, ଜେଲ ପଠେଇ ଦେଇଥାନ୍ତେ।
ହଁ ବୋହୂ, ଭାଇ ଯାହା କହୁଛନ୍ତି ଠିକ କହୁଛନ୍ତି। ଆମେ କୋର୍ଟକୁ ଯାଇ ମିଛି ମିଛିକା ବାହା ହେଇଗଲୁ। ମିଛି ମିଛିକା କାଗଜପତ୍ରରେ ଆମେ ଦି ଜଣ ତା ସ୍ୱାମୀ ସ୍ତ୍ରୀ ହେଇଗଲୁ, ସ୍ୱାମୀ ସ୍ତ୍ରୀ ହେଇଗଲୁ।
ତାମାନେ ମୁଁ କଣ ମୋ ସାନିଆକୁ ପାଇବିନି?